ସ୍ତ୍ରୀ ସହିତ ପ୍ରେମିକକୁ ଏକାଠି ଦେଖି ସହି ପାରିଲାନି ସ୍ୱାମୀ। କାଠ ଫାଳିଆରେ ଗୋଡ଼ାଇ ଗୋଡ଼ାଇ ପକାଇଲା ଚୋଟ।
ସେ ସନ୍ଦେହ କରୁଥିଲେ ଯେ ତାଙ୍କ ସ୍ତ୍ରୀଙ୍କ ସହିତ ଏଇ ଡିସିଜ୍ର କୌଣସି ଅନୈତିକ ସମ୍ପର୍କ ଅଛି।
ଯାହାର ଭିଡିଓ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଭଲ କରି ଦେଖନ୍ତୁ ଟିକେ ଏଇ ଦୃଶ୍ୟକୁ। ଇଏ ହେଉଛନ୍ତି ସ୍ୱାମୀ ଦୁଲମ ହେମ୍ବ୍ରମ, ଯିଏକି ନିଜ ସ୍ତ୍ରୀର ପରକୀୟା ପ୍ରେମକୁ ଦେଖି ସହି ପାରିନଥିଲେ। ଆଉ ରାଗରେ ସ୍ତ୍ରୀର ପ୍ରେମିକ ପାଖରେ ଥିବା ଜାଣି ଏକା ବେଳକେ ଦୁଇ ଜଣଙ୍କୁ ଦେଖି କାଠ ଫାଳିଆରେ ସ୍ତ୍ରୀର ପ୍ରେମିକକୁ ପିଟି ପିଟି ମାରି ଦେଇଥିଲେ, ଯାହାର ଦୃଶ୍ୟ ଏତେ ଭୟଙ୍କର ଯେ ଆମେ ଆପଣଙ୍କୁ ଦେଖାଇ ପାରୁନାହୁଁ। ତେବେ ନିଜ ସ୍ତ୍ରୀର ଅନ୍ୟ ପୁରୁଷ ସହିତ ଅନୈତିକ ସମ୍ପର୍କ ଥିବାକୁ ନେଇ ସ୍ୱାମୀ ଦୁଲମ ଅନେକ ଦିନରୁ ଜାଣିଥିଲେ। ଏହାପରେ ମଧ୍ୟ ସ୍ତ୍ରୀକୁ ବହୁତ ଥର ନିଜ ପ୍ରେମିକା ସହିତ ମିଶିବାକୁ ମନା ମଧ୍ୟ କରିଥିଲେ, କିନ୍ତୁ ସ୍ତ୍ରୀ ଜଣକ କାହା କଥା ଶୁଣି ନଥିଲା ଆଉ ପର ବିବାହିତ ପୁରୁଷର ପ୍ରେମରେ ପଡ଼ି ଉବୁଟୁବୁ ହେଉଥିଲେ, ଯାହାକୁ ଦେଖି ସହ୍ୟ କରିପାରିନଥିଲା ସ୍ୱାମୀ। ଆଉ ରାଗରେ ଚରମ ସୀମା ପାର କରି ଶେଷରେ ସ୍ତ୍ରୀର ପ୍ରେମିକକୁ କାଠ ଫାଳିଆରେ ବାଡ଼ାଇ ବାଡ଼ାଇ ଜୀବନ ନେଇଯାଇଥିଲା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ଅନ୍ତର୍ଗତ ଧୋବାଧୋବଣୀ ଗ୍ରାମରେ। ଗତ ଡିସେମ୍ବର 9 ତାରିଖ ହୋଇଥିବା ହତ୍ୟାକାଣ୍ଡର ଅଭିଯୁକ୍ତ ହତ୍ୟାକାରୀ ଦୁଲମୁ ହେମ୍ବ୍ରମକୁ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟରୁ ଗିରଫ କରିଥିବା ଜଣାପଡ଼ିଛି। ତେବେ ତିରିଂ ଥାନା ଅନ୍ତର୍ଗତ ଧୋବାଧୋବଣୀ ଗ୍ରାମର ମୃତ ମାଞ୍ଜୁରାଙ୍କ ପତ୍ନୀ ମାଳତୀ ଗତ 10 ତାରିଖ ଦିନ ତିରିଂ ଥାନାରେ ଏକ ଲିଖିତ ଏତଲା ଦେଇଥିଲେ, ଯାହାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ସୂଚନା ମୁତାବକ, ମାଞ୍ଜୁରାଙ୍କୁ ମାରିବା ପରେ ଦୁଲମ ହେମ୍ବ୍ରମ ଉକ୍ତ କାଠବାଡ଼ିକୁ ନିକଟରେ ଥିବା ଏକ ବୁଦା ଭିତରେ ଲୁଚାଇ ଦେଇ ନିକଟସ୍ଥ ଝାଡ଼ଖଣ୍ଡ ଅଞ୍ଚଳରେ ଆତ୍ମଗୋପନ କରିଥିଲା। ଦୁଲମ ହେମ୍ବ୍ରମକୁ ଆଜି ଉପଯୁକ୍ତ ସାକ୍ଷ୍ୟ ପ୍ରମାଣ ପାଇବା ପରେ ଗିରଫ କରିଛି ପୋଲିସ। ଦୁଲମ ହେମ୍ବ୍ରମ ସାକ୍ଷୀମାନଙ୍କ ସାମ୍ନାରେ ନିଜ ଦୋଷ ସ୍ୱୀକାର କରି ସେ ଲୁଚାଇ ରଖିଥିବା ରକ୍ତ ଲଗା କାଠଟିକୁ ଲୁଚାଇଥିବା ସ୍ଥାନରୁ ବାହାର କରି ପୋଲିସକୁ ହସ୍ତାନ୍ତର କରିବାରୁ ଉକ୍ତ କାଠ ବାଡ଼ି ଏବଂ ମୁଦାଲାର ରକ୍ତ ଲଗା ଲୁଗାପଟା ଆଦିକୁ ପୋଲିସ ଜବତ କରିବା ସହ ମୁଦାଲା ଦୁଲମ ହେମ୍ବ୍ରମକୁ ଆଜି ରାଇରଙ୍ଗପୁର କୋର୍ଟ ଚାଲାଣ କରାଯାଇଛି।
ଦେଖନ୍ତୁ, ଆମର ଯେଉଁ ଅଛି 10/12/2024 ଦିନ, ସେଦିନ ଆମର ତିରିଂ ଥାନା ପୋଲିସ ଷ୍ଟେସନ ଅଣ୍ଡରରେ ଗୋଟେ ଅଛି ଧୋବାଧୋବଣୀ ଗାଁ ଅଛି। ସେ ଗାଁର ଜଣେ ଆମର ସ୍ତ୍ରୀ ଲୋକ ଶ୍ରୀମତୀ ମାଲାଡ଼ି ସୁଣ୍ଡି, ସିଏ ଆସିକି ଗୋଟେ ପୋଲିସ ଷ୍ଟେସନରେ ରିପୋର୍ଟ ଦେଲେ ଯେ ତାଙ୍କ ସ୍ୱାମୀ ଯାଇଥିଲେ ଗୋଟେ ଟେଣ୍ଟ ହାଉସ୍ରେ କାମ କରିବା ପାଇଁ, ଆଉ ଟେଣ୍ଟ ହାଉସ୍ରୁ କାମ କରିକି ଫେରି ନାହାନ୍ତି, ଆଉ ଫେରିଲେ ନାହିଁ। ତେଣୁ ସେ ତାପରେ କିଛି ତାଙ୍କର ଦେଖିଲେ ଗୋଟେ ତାଙ୍କ ଜାଗାରେ ତାଙ୍କର ଇଞ୍ଜୋର୍ଡ ବଡି ପଡ଼ିଛି। ତ ସେ ଖବର ପାଇକି ସେ ଖବର ପାଇ ସେଠି ସ୍ପଟକୁ ଗଲେ ଏବଂ ଲୋକାଲ ଯିଏ ଅଛନ୍ତି ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନକୁ ଜଣାଇଲେ। ଜଣାଇ ସାରିବା ପରେ ସେମାନେ ତାକୁ ମେଡ଼ିକାଲକୁ ଆଣିଥିଲେ, ଆମର ରାଇରଙ୍ଗପୁର ମେଡ଼ିକାଲକୁ ଆଣିଲେ। ମେଡ଼ିକାଲରେ ସେ ଦେଖିଲେ, ଡକ୍ଟର ତାଙ୍କୁ ଡିକ୍ଲେୟାର ଡେଥ୍ କଲେ। ଆଉ ଏ ସମ୍ପର୍କରେ ସେ ଗୋଟେ ଲିଖିତ ଆକାରରେ ଜଣାଇବାରେ ତିରିଂ ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା, ଯାହାର ନମ୍ବର ହେଉଛି 178 ଆଉ ଦଫା 103 BNS ବା ଭାରତୀୟ ନ୍ୟାୟ ସଂହିତାରେ କେସ୍ ରେଜିଷ୍ଟ୍ରେସନ ହେଇଥିଲା। ଏ କେସ୍କୁ ତଦନ୍ତ କରିବା ପାଇଁ ଆମେ ସାଇଣ୍ଟିଫିକ୍ ଟିମ୍ ୟୁଜ୍ କରିଥିଲୁ, ଆଉ ଆମ ମୟୂରଭଞ୍ଜ SP Varun Gudipalli sir ଆଉ ମୁଁ ମାଇସେଲ୍ଫ SDPO ଏବଂ IIC Tiring Prashant Kumar Jena, ଏମାନେ ସବୁ ଟିମ୍ ସ୍ପିରିଟ୍ରେ କାମ କଲେ ଏବଂ ବିଭିନ୍ନ ସୋର୍ସରୁ ଏମାନେ ସୋର୍ସେସରୁ ଖବର ମିଳିଲା ଯେ ସେ ଗାଁର ଜଣେ ଲୋକ ଅଛନ୍ତି ଦୁଲମୁ ହେମ୍ବ୍ରମ ବୋଲି। ସେ ସନ୍ଦେହ କରୁଥିଲେ ଯେ ତାଙ୍କ ସ୍ତ୍ରୀଙ୍କ ସହିତ ଏଇ ଡିସିଜ୍ର କୌଣସି ଅନୈତିକ ସମ୍ପର୍କ ଅଛି, ଆଉ ସେଇ ସମ୍ପର୍କକୁ ସେ ଆଗ୍ରିଭ୍ଡ ହେଇକି ଏ ଯେଉଁ ଡିସିଜ୍ ଅଛି ମାଞ୍ଜୁରା ସୁଣ୍ଡି, ତାଙ୍କୁ ଜୀବନ ହତ୍ୟା କରିବା ପାଇଁ ଯୋଜନା କରିଥିଲେ। ଏବଂ ଘଟଣା ଦିନ ସନ୍ଧ୍ୟା ସମୟରେ ସେ ମାଞ୍ଜୁରା ସୁଣ୍ଡି ଆଉ ତାଙ୍କର ନିଜ ସ୍ତ୍ରୀଙ୍କୁ ସେ ପାଖାପାଖି ଦେଖି ତ ଆଗ୍ରିଭ୍ଡ ହେଇଥିଲେ ଏବଂ ଗୋଟେ କାଠର ଫାଳିଆ ସାହାଯ୍ୟରେ ତାଙ୍କୁ ଅତର୍କିତ ପଛପଟୁ ଆକ୍ରମଣ କରିଥିଲେ, ଯାହାଫଳରେ ତାଙ୍କର ହେଡ଼୍ ଇଞ୍ଜୁରି ହେଇଥିଲା ଏବଂ ସେ ସ୍ପଟ୍ ଜାଗାରେ ଇଞ୍ଜୁର୍ଡ ହେଇକି ପଡ଼ିଥିଲେ। ଲାଟର ତାଙ୍କର ବଡ଼ିକୁ ପାଇକୁ ସେମାନେ ହସ୍ପିଟାଲ ଆଣିଥିଲେ। ଏ ଘଟଣାରେ ଆମେ ପୋଲିସ ଟିମ୍ IICଙ୍କ ନେତୃତ୍ୱରେ ଯାଇ ମାଞ୍ଜୁରା ସୁଣ୍ଡି ଅଛି ଦୁଲମୁ ହେମ୍ବ୍ରମ, ତାଙ୍କୁ ଗିରଫ କରିଛନ୍ତି। ଆଉ ଗିରଫ କଲା ପରେ ସେ ତାଙ୍କର ଦୋଷ ସ୍ୱୀକାର କରିଛନ୍ତି ଏବଂ କ'ଣ ପାଇଁ ମାରିଲେ ବି ସେଥିପାଇଁ କହିଛନ୍ତି ଏବଂ ଘଟଣାରେ ବ୍ୟବହୃତ ହୋଇଥିବା ଯେଉଁ କାଠ, ସେ କାଠକୁ ବି କନସିଲ୍ କରିକି ସେ ରଖିଥିଲେ, ଲୁଚେଇକି ରଖିଥିଲେ ଗୋଟେ ପାଖରେ, ଆଉ ନିଜେ ଯାଇକି ଆତ୍ମଗୋପନ କରିଥିଲେ ଝାଡ଼ଖଣ୍ଡ ଏରିଆ ଭିତରେ। ତ ତାଙ୍କୁ ଗିରଫ କରିବା ପରେ ଏ ଯେଉଁ କାଠ, ସେଥିରେ ବି ରକ୍ତ ଲାଗିଛି, ତାକୁ ବି ରିକଭରି କରାଯାଇଛି ଏବଂ ତାଙ୍କର ଅନ୍ୟାନ୍ୟ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ପରେ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯାଉଛି।
ବହଳଦାରୁ ପ୍ରଭୁ ଦାସଙ୍କ ରିପୋର୍ଟ, A1 Odia.